ଆଜି ଆମର ସବୁ ଲୋକ ଜାଣିଥିବେ, ମହେନ୍ଦ୍ରଗିରି ପର୍ବତ ଉପରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଇକୋ ଟୁରିଜମ ସେଣ୍ଟର ଆମେ କରିକି ଆସିଛୁ। କାଲି ସନ୍ଧ୍ୟାବେଳେ ଇକୋ ଟୁରିଜମ ସେଣ୍ଟରଙ୍କର ଅନଲାଇନ୍ ବୁକିଂ ଆରମ୍ଭ ହେଇଯାଇଛି। ସେପଟରୁ ସାତଟା କଟେଜେସ୍ ରହୁଛି, ତିନିଟା ଡାର୍ମେଟରୀ ରହୁଛି। ଅନଲାଇନ୍ ବୁକିଂ ସାତଟା କଟେଜେସ୍ ପାଇଁ ଆରମ୍ଭ ହେଇଯାଇଛି। ପ୍ରତି କଟେଜକୁ 4333 including taxes, including transaction charges ସବୁ ମିଶେଇକି ଦିଆହେଉଛି। ସେଇଟାରୁ ଦୁଇ ଜଣଙ୍କୁ ତିନି ଥର ଖାଇବା ଦିଆଯିବ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଭେଜିଟେରିଆନ୍ ଖାଇବା ଦିଆଯିବ। ଇକୋ ଟୁର୍ ଓଡ଼ିଶା ୱେବସାଇଟ୍ରେ ଆପଣ ସବୁ ଲୋକ ଯାଇକି ବୁକ୍ କରିପାରିବେ। ସେଇଟା ଗୋଟେ ମହେନ୍ଦ୍ରଗିରି ଅଛି, ଆମର ଓଡ଼ିଶାରେ ସେକେଣ୍ଡ ହାଇଏଷ୍ଟ ପିକ୍ ଅଛି। ତାର ସ୍ପିରିଚୁଆଲ ବାୟୋଡାଇଭର୍ସିଟି ଭ୍ୟାଲ୍ୟୁ ଗୁଡ଼ାକ ଅଛି। ଯେଉଁ ଲୋକ ମହେନ୍ଦ୍ରଗିରିକି ଆସିବେ, ସେମାନେ ଯେଉଁ ଜାଗାରେ କରାହେଇଛି ନିଶ୍ଚିତ ସେମାନେ ଭଲ ପାଇବେ। ଯେମିତି ଭଳିଆ ଜାଗା ସେଲେକ୍ଟ କରିକି ଆମେ କରିଛୁ। ଆମେ ଇକୋ ଟୁରିଜମ ସେଣ୍ଟରରେ ସାରା ଓଡ଼ିଶାରେ ଗୋଟେ ଇନଷ୍ଟ୍ରକ୍ସନ୍ ଅଛି, ମଦ କୌଣସି ଜାଗାରେ ଆଲାଉ କରାଯିବ ନାହିଁ ଇକୋ ଟୁରିଜମ ସେଣ୍ଟରରେ। ତାପରେ ଆମର ମହେନ୍ଦ୍ରଗିରି ଜାଗା ତ ଏଇଟା ଗୋଟେ ସ୍ପିରିଚୁଆଲ ଏରିଆ ଅଛି, ସେପଟୁ କେବଳ ଆମେ ଭେଜିଟେରିଆନ୍ ଖାଇବା ହିଁ ଦେବୁ ଆଉ ନନ୍ ଭେଜିଟେରିଆନ୍ ଖାଇବା ଆମେ ଆଲାଉ କରିବୁ। ଟୁରିଷ୍ଟ ମ୍ୟାକ୍ସିମମ୍ 15 ଜଣ ଆସିକି ରହିପାରିବେ ଗୋଟେ ଦିନକୁ। ସେଇଟା ବହୁତ ଟୁରିଜମରେ ଗୋଟେ କନସେପ୍ଟ କୁହାଯାଏ carrying capacity। Carrying capacity calculate କରିକି ହିଁ ସେପଟୁ କଟେଜ ଗୁଡ଼ାକୁ କରାହେଇଛି, ଯେମିତି ବହୁତ ସଂଖ୍ୟାର ଲୋକ ଆସିବେ ନାହିଁ। ଜାଗା ଯେତିକି ବି ଆସିବେ, ସେମାନେ 14-15 ଜଣ ହିଁ ଆସିକି ରହିପାରିବେ। ସେମିତି ଭଳି ଆମେ ପ୍ଲାନିଂ କରିଛୁ। କ୍ୟାରିଂ କାପାସିଟି ଭିତରକୁ ହିଁ ଅଛି।